ଲକ୍ଷ୍ୟ ଦେବେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ଯଦି ପରବ୍ରହ୍ମ ଠାକୁରଙ୍କୁ ତୋର ଦେଖିବା ପାଇଁ ସମୟ ଥାଉ ଥାଉ ଟିକେ ପ୍ରଭୁଙ୍କ ନାମକୁ ନିଏ।
କଣ? ଇଚ୍ଛା ଅଛି, ପ୍ରଭୁଙ୍କ ନାମକୁ ଟିକେ ତୁ ନିଏ।
କେମିତି ନବୁ?
କେମିତିକା?
ଆଉ ଗୋଟିଏ ପଦ।
କଣ?
କହିଲା, ଐକାନ୍ତିକ ଭକ୍ତି କର, ଗୁରୁ ସେବା
କର ଚିତ୍ତ ଯାଇ ଫୁଲ, ଯାଇ ଫୁଲ, ଯାଇ ଫୁଲ,
ଭୁଲ ମାୟା ସଂସାର
ଯାଇ ଫୁଲ।
ଐକାନ୍ତିକ ଭାବରେ ଭକ୍ତି ରଖି ଯଦି ତୁ ପ୍ରଭୁଙ୍କ ନାମକୁ ଭଜନ କରିବୁ, ସୁନିଶ୍ଚିତ ବାପା ତ ପ୍ରଭୁଙ୍କୁ ବାପା ନାଇଁ।
ଆଚ୍ଛା। ପ୍ରଭୁଙ୍କୁ ପାଇପାରିବୁ। ଆଚ୍ଛା।
ବାବୁରେ।
ସାରେ, ଏ ଐକାନ୍ତିକ ଭାବଟା କଣ? ଐକାନ୍ତିକ ଭାବଟା?
ଐକାନ୍ତିକ ଭାବରେ ଏକାଗ୍ର ଚିତ୍ତ।
ଓହ, ମାନେ ଏକ ଲୟ ଡାକିବ। ଆଚ୍ଛା, ତାହେଲେ ଆକୁ ଦରକାର ଗଞ୍ଜେଇ ନିଶା।
ବାବୁରେ।
ଆଜ୍ଞା।
ଆକୁ ସିନା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ବଳରାମ ଦାସ କହିବା ପାଇଁ।
ଆଚ୍ଛା, ସିଏ ଦାସ କଣ କହିଲେ?
କହିଲେ, ପ୍ରଭୁଙ୍କ ନାମକୁ ଭଜିବା ପାଇଁ ହେଲେ ଆଗେ ଟିକେ ଘରକୁ ଚିହ୍ନିବା ପାଇଁ ପଡିବ।
ଘରକୁ? ଏ ରହ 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 ରହ। ଏଇଟା ବଉଳ କିଲୋ, ଘର କଥା କଣ କିଲୋ? ଆଉ ଚିହ୍ନିନି ମୁଁ କିରେ? ମୋର ଆଜିବେଟେ ଘର, ଆଉ ମୋ ଦୁଆର ମୁହଁରେ ଲେଖା ହେଇଛି କୃପାପତି ସାବଧାନେ। ଆଉ ସେଇ ଘର ଭିତର ଘର। ସାରେ, ଭିତର ଘର କଣ କିଏ?
ମଣ୍ଡଳୀ ଲକ୍ଷ୍ମଣରେ ବଳରାମ ଦାସ ଗୋଟିଏ ପଦ କହିଲେ।
କଣ?
କହିଲେ, ଭୁଲା ମନ ଚିହ୍ନିଲୁ ନାହିଁ ତୋର ଘର
ଭୁଲା ମନରେ, ଭୁଲା ମନ, ଚିହ୍ନିଲୁ ନାହିଁ ତୋର ଘରକୁ।
ଆରେ ଆଦରି ନଉଛୁ ସାତ
ପରକୁରେ ପରକୁରେ ପରକୁନ, ଭୁଲା ମନ, ଚିହ୍ନିଲୁ ନାହିଁ ତୋର ଘରକୁ।
ବାବୁମାନେ, ମା ମାନେ ନଜର କରିବେ।
ଆଚ୍ଛା।
ହେ ବାପା, ବଳରାମ ଦାସ କହିଲେ, ବାପା, ଟିକେ ଘରକୁ ଯଦି ଚିହ୍ନିବୁ, ତାହେଲେ ପ୍ରଭୁଙ୍କୁ ବାପା ପାଇବୁ।
ଆଜ୍ଞା। ପାଇପାରିବୁ।
ତୁ ବାପା ଯୋଉ କହୁଛୁ ଘରେ ଅଛୁ ବୋଲି, ଏ ଘରେ ସବୁ ସାତ ପର ଲୋକ।
କଣ?
ନିଜ ଆଜ୍ଞା କେହି ନାହାନ୍ତି। ନାଇଁ।
ହେଲେ ରଖିନି।
ନିଜ ଲୋକଙ୍କୁ ବାପା ଦେଖେ। କଣ କହିଲେ?
କଣ?
ଅଳପି କହୁଛି ମନ କଣ
ମନ କଣ
ଦେଖିବୁ ଯେବେ ତୁ
ଆଠର ପାଖ ହେଜ।
ନବଦୁଆର ପିଲା।
ଏ ନବଦ୍ୱାର ଉଠିବା ପ୍ରଭୁଙ୍କୁ ଟିକେ ଭଜନ
ଭଜନ କର, ଭଜନ।
ନାଇଁ।
ନଅ ଦ୍ୱାର କିଣିକିରି ଥରେ ନଅ ଦ୍ୱାରକୁ କିଣିଲେ ଆମର ଜୀବନ ଥିବ କି?
ବାପରେ।
ସେଟା ପୁରା ଫିଟିଲା, ଆମେ ଉପରକୁ ଯିବା, ଉପର ପଟିଆ। ସେଇଠି।
ସେଇଥିପାଇଁ ପଣ୍ଡିତ ଆଜ୍ଞା ଯାଇ ଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ଗୋଟିଏ ପଦ କଣ କହିଲେ?
କଣ? କଣ କହିଲେ? କଣ?
କହିଲେ, ମର୍ମ ନ ବୁଝି ପାମର ଭଜୁଥିଲେ ମୂଲ୍ୟ ନାହିଁ।
ଯାଇ ଫୁଲ ଆଲୋ, ଯାଇ ଫୁଲ ଆଲୋ, ଯାଇ ଫୁଲ।
ତତ୍ତ୍ୱ ତାର ମୂଳ।
ଯାଇ ଫୁଲ।
ବାପରେ।
ଆଜ୍ଞା।
ନାମକୁ ଭଜିବା କଥା ମର୍ମ ଜାଣିବା ପାଇଁ ପଡ଼ିବ।
ଆଚ୍ଛା, ମର୍ମଟା କଣ?
ମର୍ମ ମର୍ମ ହେଲା ପଣ୍ଡିତ ତତ୍ତ୍ୱ।
ହଁ। ତତ୍ତ୍ୱ।
ତତ୍ତ୍ୱ।
ଆଚ୍ଛା।
ଆଉ କହିବି?
କଣ?
ତତ୍ତ୍ୱ ଜାଣିବା ଚିତ୍ତେ ଭ୍ରାନ୍ତି।
ଭବସାଗର ପରିଯାନ୍ତି।
ନାଇଁ।
ଆଜ୍ଞା।
ବାପା, ତତ୍ତ୍ୱ କଣ ଜାଣିଛୁ?
କଣ?
ଜାଣିନୁ? ଆଉ ଗୋଟିଏ ପଦ।
କଣ?
ଆଜ୍ଞା, ମାଗୁରୁ ମାଛର ଝୁଲ ଯୁବା ସ୍ତ୍ରୀ ସଙ୍ଗେ
କର ଯୁଗଳ ଯାଇ ଫୁଲ ଆଲୋ, ଯାଇ ଫୁଲ ଆଲୋ, ଯାଇ ଫୁଲ।
ସାଗରୁ ହୋଇବୁ ପାର।
ଯାଇ ଫୁଲ।
ଭଗବାନରେ।
ଆଜ୍ଞା।
ମାଳିକା ପ୍ରମାଣ ଦେଲା।
ହଁ।
କହିଲା, ମାଗୁରୁ ମାଛର ଝୁଲ ଯୁବା ସ୍ତ୍ରୀ ସଙ୍ଗେ
ଆଚ୍ଛା। କର ଯୁଗଳ
ଭବ ସାଗରୁ ହୋଇବୁ
ହୋଇବୁ ପାର। କଣ କଲା ସେ? ଏଇଟା ମନକୁ ପାଇଛି ମନ ଆଉ।
ବୁଝିଛ?
ଏ ଲବଙ୍ଗ ତିନି ଜଣ ଆସ। ସାରେ ଯୋଉ କହିଲେ ବୁଝିପାରିଲ?
ନା, ଆମେ କିଛି ବୁଝିନୁ।
ତୁ ବୁଝିଛୁ? ଆଉ ତମର କଣ କମ୍ପ୍ୟୁଟର ମୁଣ୍ଡ, ମୋର ଏକୁଟିଆ କମ୍ପ୍ୟୁଟର ମୁଣ୍ଡ। ବୁଝିବା ପାଇଁ ମୁଁ ଅଛି। କଣ?
ତମେ କଣ ବୁଝିଲ?
କଣ ବୁଝିଲି? ସାରେ କହିଲେ, ମାଗୁରୁ ମାଛର ଝୁଲ ଯୁବା ସ୍ତ୍ରୀ ସଙ୍ଗେ କର ତୁ କୋଲ, ତେବେ ଭବରୁ ହୋଇବୁ ପାର। ପ୍ରଥମ ମାଗୁର ମାଛକୁ ଆଣିବ, ତାକୁ ଭଲ ଭାବରେ କାଟିବ, ତାକୁ ଟିକେ ଝୁଲ କରିବ, ତା ପାଖରେ ଫଟିକିରି ଟିକେ ଥୋଇବ। ଆରେ, ତାକୁ ଥୋଇବ, ତାକୁ ପିଇକିରି ଯୁବା ସ୍ତ୍ରୀକି କୋଳ କଲା।
ମୁକ୍ତି ପାଇବ।
ଉଠିଲା, ଉଠିଲା, ବାଧା ନାହିଁ।
ହଇଲ ହେ କହିଛ, ହଇଲ ହେ, ଏ ବୁଢୀ।
ଏଇଟା 3 ମିନିଟରେ ଆରମ୍ଭ ହେଇଛି, 3 ମିନିଟରେ।
ମୋ ବୋକା ବି ଦିନେ ମାରିନି ମତେ।
ମୁକ୍ତି ପାଇବ।
ତୁ ଗଲେ ତ 33 ଗଣ୍ଡରେ ବସା ଘରେ, ବସା ଘରେ।
ବାପରେ।
ହଁ।
ଏ ବାପା।
ଆଜ୍ଞା। ଆଉ କଣ?
ଏଇ ଜାଗାରେ ଯୋଉ କଥାଟା କହିବୁ, ଏ ପ୍ରଭୁଙ୍କ ଜାଗାରେ ଯୋଉ କଥା କହିବୁ, ତା ଫଳ ତୁ ପାଇସାରିଛୁ।
ଆଁ? ର, ର। ଟିକେ ରହିଯାଉ, ପଳେଇବା।
ଟିକେ ରହିବ, ମୁଁ କହିବି। କଳି ଯୁଗରେ ଭକ୍ତ କଥା ତମେ କହିପାରିବ? ମତେ ପଚାର, ମୁଁ କହିବି।
କଣ?
ଭକ୍ତ, ଭକ୍ତ।
କହିବ ଭକ୍ତ କିଏ?
ମୁଁ କହିବି। ଗୋଟେ ହଉଛି କୋଟା ଭକ୍ତ, ଗୋଟେ ହଉଛି ଚୋଟା ଭକ୍ତ, ଗୋଟେ ହଉଛି ଫେଣ୍ଟା ଭକ୍ତ, ଗୋଟେ ହଉଛି ବଟା ଭକ୍ତ। ତମ ବୁଝେଇଲାକୁ ତମ ଜ୍ଞାନ ଦେଖିବା ଟିକେ।
କଣ ଟିକେ ବୁଝାଇଦେଲ।
ହଁ, ପ୍ରଥମରୁ ଜାଣ ନା ଜାଣ, ତମେ ବୁଝେଇପାରିବ? ତମର ଜ୍ଞାନ ନା, ତମେ ଖାଲି ଆଲୋ ଆଜ୍ଞା ଆପଣ କହିବ। ରହ। ପ୍ରଥମ ହଉଛି କୋଟା ଭକ୍ତ।
କୋଟା ଭକ୍ତ।
ଆଜିକାଲି ଯୁଗରେ ଆଜ୍ଞା ଗଞ୍ଜେଇଆ 10 ଟଙ୍କିଆ 20 ନା ସବୁ ହେଲାଣି କଣ 50 ଟଙ୍କିଆ, 30 ଟଙ୍କିଆ। ଦି ଚାରି ଜଣ ମେଳି ହେଇକି ବସି ପଡ଼ିବେ, ଗୋଟିଏ ଆଡୁ କାଗଜ ପକେଇ କାଟିକିରି ଖଣ୍ଡ ଖଣ୍ଡ କରିକି ତାକୁ ଟାଣିବେ। ସିଏ ହେଲା କୋଟା ଭକ୍ତ। ଚଟା ଭକ୍ତ ଦେଖନ୍ତୁ, ଅଫିମ କଳା କଳା ଗୁଲି ସବୁ ପଡ଼ିଲାଣି 100 ଟଙ୍କା। ଟିକେ ନାଲି ଚାହା କରିଦେବେ, ତାକୁ ବଢିଆ ମତଲବ ଖାଲି ଆଙ୍ଗୁଳ ପୁରା ଚାଟି ପକେଇବେ, ସିଏ ହେଲା ଚଟା ଭକ୍ତ। ଆଚ୍ଛା, ଫେଣ୍ଟା ଭକ୍ତ ଗୋଟେ ବଢିଆ ମତଲବ ଦୋକାନରୁ ଗୋଟେ ଫାଇଲି ରମଟେ ଆଣିବେ, ଗୋଟେ ରସୁଣ ଫୋଟା ରଖିଥିବେ, ତାକୁ।
ଫେଣ୍ଟିକି ତିନି ଜଣ ଯାକ ଚସ କରିକି ତାକୁ ଟେକି ଦେବେ। ଇଏ ହେଲା ଫେଣ୍ଟା ଭକ୍ତ।
କରିଛ।
ଆଉ ଗୋଟା ଭକ୍ତ ବିଶେଷ ଆମ ପୁରୀରେ ଅଛନ୍ତି। ପୁରୀରେ ହଁ, 4, 5, 7 ଜଣ ମେଳି ହେଇ ବସି ପଡ଼ିବେ, 50 ଟଙ୍କାର ଭାଙ୍ଗ ଆଣିବେ, ତାକୁ ଶିଳରେ ପୁରା ଭଲ ଭାବରେ ବାଟି ଛେନା ଫେନା ପକେଇ ତାକୁ ଫେଣ୍ଟିକି ବଢିଆ ମାଂସ କଣ କଲା।
ପୁରୀରେ?
ସଜନ ମଣ୍ଡଳୀ ମାନେ ଲକ୍ଷ୍ୟ ଦେବେ। କହିଲା ମାଗୁରୁ ମାଛର ଝୁଲ ସାଗରୁ ହୋଇବୁ।
ଆଜ୍ଞା।
ମାଗୁରୁ।
ହଁ, ଟିକେ ଟିକେ।